Hello friends, welcome to Odia Path Sanskar channel. ଆଜି ଆମେ OPSC ASO ଏକ୍ଜାମ୍ର କଟଅଫ୍ ବିଷୟରେ ଜାଣିବା। ତ କଟଅଫ୍ ଆପଣଙ୍କ ପ୍ରିଭିୟସ୍ ଇୟର୍ରେ କେତେ ଥିଲା ଆଉ ଏବେ ଯେଉଁ ଏକ୍ଜାମ୍ ଆପଣଙ୍କ ହେଇଛି 27 ଅଗଷ୍ଟରେ, ତା'ର କଟଅଫ୍ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, OPSC ASO previous year cut off, UR, SEBC, SC, ST। ଆପଣଙ୍କ ASO exam total mark କେତେ? 400। ଆପଣ କହୁଛି ଟୋଟାଲ୍ ମାର୍କ 400। ତ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା କେତେ? 225.452। SEBC ଯାଇଥିଲା 216, SC ଯାଇଥିଲା 183, ST ଯାଇଥିଲା 160। ଆଉ ଫିମେଲ୍ ମାନଙ୍କର 209, 196 SEBC, 171 SC, ST ହେଉଛି 161। ସେହିପରି PW ମେଲ୍ମାନଙ୍କ ପାଇଁ 176, 167, 199 ଆଉ 123। ଫିମେଲ୍ମାନଙ୍କ ପାଇଁ 148, 173 ଆଉ 162। ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ ଥିଲା 187। ଆଉ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଥିଲା ମେଲ୍ 121 ଆଉ ଫିମେଲ୍ମାନଙ୍କ ପାଇଁ 125 ଦଶମିକ ଏତିକି ଆପଣଙ୍କ ଥିଲା। ତ ଏଇ ଆଧାରରେ ଆମେ ଆଜି କଟଅଫ୍ ବିଷୟରେ ଜାଣିବା। ତାହେଲେ କଟଅଫ୍ ବିଷୟରେ ଏ ଯେଉଁ ଏକ୍ଜାମ୍ ହେଇଛି, ଆପଣ କେତେ ପିଲା ଦେଇଛନ୍ତି? 51,000 ପିଲା ଆପଣଙ୍କର ଏ ASO ଏକ୍ଜାମ୍କୁ, 2022ରେ ଯେଉଁ ଏକ୍ଜାମ୍ ହେଇଛି ତାକୁ ଦେଇଛନ୍ତି। ତ ସେଇ ଆଧାରରେ କଟଅଫ୍ ଦେଖିବାକୁ ଗଲେ ଆପଣଙ୍କ ବହୁତ କଟଅଫ୍ ଯିବ, କାରଣ କଟଅଫ୍ର ତଥାପି ମିନିମମ୍ କଟଅଫ୍ ଆପଣଙ୍କର ମେଲ୍ମାନଙ୍କର, UR ଯେଉଁମାନେ ମେଲ୍ ମାନେ, ତାଙ୍କର କଟଅଫ୍ ଯାଇପାରେ 275 କଟଅଫ୍ ଯାଇପାରେ। ଆଉ SEBC ମାନଙ୍କର 250 ଅନୁମାନ କରାଯାଉଛି, ଏତିକି ଯାଇପାରେ। ତ ଆଉ ସବୁ ଯେଉଁ ପୋଷ୍ଟ ରହିଲା, ସେ ଆଧାରରେ ଆପଣଙ୍କର କଟଅଫ୍ ଯିବାର ସମ୍ଭାବନା ରହୁଛି। ତାହେଲେ ଇଏ ହେଉଛି ପ୍ରିଭିୟସ୍ ଇୟର୍ କଟଅଫ୍। ଏଇ ବର୍ଷ ଆପଣ ଏଇ ଏତିକି ଅନୁସାରେ ମାର୍କ ନେଇକି ଯାଆନ୍ତୁ। ଯେଉଁମାନେ ଏତିକି ମାର୍କକୁ ଆପଣ 100 ଠିକ୍ କରିଛନ୍ତି, ୟାଠୁ ଅଧିକା ବା 300+ ଆଟେଣ୍ଡ କରିଛନ୍ତି, ଲାଗୁଛି ତାଙ୍କୁ ଏତିକି ମାର୍କ ସେ ତାଙ୍କ ଠିକ୍ କରିପାରିବେ, ତ ନିଶ୍ଚିନ୍ତ ସେ ଏହି ପରୀକ୍ଷାରେ କ୍ୱାଲିଫାଇ କରିବେ। ଆଉ ନେକ୍ସଟ ପ୍ରୋସେସ୍ ଡକୁମେଣ୍ଟ ଭେରିଫିକେସନ୍କୁ ମଧ୍ୟ ସେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆମର ASO ଏକ୍ଜାମ୍ର କଟଅଫ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.